ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଯେହେତୁ ଆଜି ଛୁଟି ଅଛି, ଆଜି ସ୍କୁଲକୁ ଯାଇନି, କିନ୍ତୁ ଜିନୁର ଅଛି। ତାଙ୍କର ନାଇନ୍ଥ 10 ପିଲାଙ୍କର କ୍ଲାସ୍ ଅଛି। ସେ ପଳେଇଲାଣି 7:30ରେ। ସେ 7:30ରେ ଗଲା। ମୁଁ ମୋର ଗାଧୁଆ ପାଧୁଆ କରି, ପୂଜାପୂଜି କରି, ଘର ପୋଛା ଲଗେଇଲି। ଆଗ ଝାଡ଼ୁ ମାରି, ସେ ଗଲା ପରେ ଝାଡ଼ୁ ମାରି ପୋଛା ଫୋଛା ଲଗେଇଲି, ତାପରେ ଗାଧେଇଲି। ଦେଖନ୍ତୁ, ଇଏ ଘରେ ରହିଲେ ମହା ଇଏ। ମୁଁ କହୁଥିଲି ଆର ସ୍କୁଲ ଥାନ୍ତା, ସିଏ ଘରେ ରହିଥାନ୍ତା, ମୋ ଜିନୁ ଘରେ ରହିଥାନ୍ତା, କିନ୍ତୁ ନାଇଁ, ଇଏ ରହିଲା। ଦେଖନ୍ତୁ, ସିଏ ଘରେ ରହିଲା ମାନେ ତାର ଏଇ କାମ। କେତେ ପଇସା ଭରୁଛୁ?
11, 12, 14.
14। ଛାଡ଼ୁନୁ, ଛାଡ଼ୁନୁ। ପଇସା ସବୁ ମାନେ ମୁଁ ସେପଟେ କିଚେନରେ ରୋଷେଇ କରୁଛି, ସେ ପଇସା ସବୁ ଇଏ କରୁଛି। ବହିପତ୍ର ଦେଖନ୍ତୁ, ବେଡ଼ ଉପରେ କେମିତି ପକେଇଛି। ଆଉ ଘର ଆମର ସେଟିଂ ହେଇଯାଇଛି, ଆଉ ଅଳ୍ପ କିଛି କପଡ଼ା ଅଛି ଲଗେଇବି। ଦେଖନ୍ତୁ, ଟିଭିଟା ଏଠି ଲଗେଇବାକୁ ପଡ଼ିଲା। ସେଟ ବକ୍ସ ବାଲା କାହିଁକି ଡ୍ରିଲ୍ ମେସିନ୍ ହେଲେ ସେଟ ବକ୍ସ ଷ୍ଟାଣ୍ଡଟା ହିଁ ଲାଗିବ, କିନ୍ତୁ ଡ୍ରିଲ୍ ମେସିନ୍ କ'ଣ ପାଇଁ ସେମାନେ ଆସୁନାହାନ୍ତି, ଆଜିକାଲି କରୁଛନ୍ତି। ଆଉ ଟିଭି କଭର୍ ଉପରେ ଥୁଆ ହେଇଛି। ଟିଭିଟା ବେଡ଼ରୁମ୍ରେ ରହିଲା, ସୁବିଧା ହିଁ କେଉଁଠି ନାହିଁ। ଆଉ ତ ଆଜି ହେଲା ଡାଲି କଲି ଆଉ ପୋଟଳ ଆଳୁ କରିବି। ତାପରେ ହେଉଛି ଗାଁକୁ ଯାଇଥିଲେ, ଦିଅର ଗାଁକୁ ଯାଇଥିଲେ, ବୋଉ ଦେଇଛି ମୋ ପାଇଁକା ଶାଗ ଦେଇଛି, ଲେମ୍ବୁ ଦେଇଛି। ମୋତେ ବି ଫୋନ୍ କରିଥିଲା ଭାଉଜ, ଫୋନ୍ କରିଥିଲା, କହିଲେ କ'ଣ ଦେବି? ମୁଁ କହିଲି ଯାହା ଦିଅ କି ନଦିଅ, କିନ୍ତୁ ଶାଗଟା ଦେବ ମୋତେ। ଶାଗଟା ବହୁତ ମୋତେ ଭଲ ଲାଗେ। ମୋର କହିବାକୁ ଗଲେ ବହୁତ ମାନେ କିଛି ନୁହଁ, ମୋତେ ଶାଗଟା ହିଁ ମୋତେ ବହୁତ। ତାପରେ ଏମିତି ବର୍ଷା ଦିନ ଶାଗଟା ବହୁତ ମାନେ କଅଁଳିଆ କଅଁଳିଆ ଯେଉଁ ସଜନା ପତ୍ରଟା ନୁହଁ, ଆଉ ପୋଇ ପତ୍ର ସେକୁ ଦେଇଛନ୍ତି, ସେକୁ ଭାଜିବି। ଆପଣମାନଙ୍କୁ ଟିକେ ଭିଡ଼ିଓ କରି ଆପଣମାନଙ୍କୁ ଟିକେ ସାଙ୍ଗରେ ସେୟାର କରିବି ମୁଁ ବୋଉ ମୋ ପାଇଁ କ'ଣ ଦେଇଛି। ଆଉ ଏମିତି ସବୁ ଚାଲିଛି। ରୋଷେଇଟା ଏବେ ସାରିବି ଆଉ ଗାଧେଇ ଦେବି ଟିକେ ଗରମ ପାଣି କରିକି। ବର୍ଷାଟା ଉଠେଇଛି, ବର୍ଷାଟା ବହୁତ ଜୋର ଉଠେଇଛି, ଥଣ୍ଡା ଲାଗୁଛି, ଟାଙ୍କି ପାଣିଟା ଥଣ୍ଡା ଲାଗୁଛି, ତାକୁ ସେମିତିରେ ବି ଥଣ୍ଡା। ଆଉ ଗରମ ପାଣି ଟିକେ କରିବି, ତାକୁ ଗାଧେଇ ଦେବି। ଏବେ ଯାଉଛି ଶାଗଟା ଟିକେ ବଛା ବଛି କରି ସାଇଜ୍ କରିଥିବି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ହଁ, ଆଉ ଗୋଟେ କଥା, ମୁଁ ଘର ସିଫ୍ଟ କରିବା ଭିତରେ ଗୋଟେ ସପ୍ତାହ ପରେ ହେଇଗଲାଣି, ମୁଁ ଆପଣମାନଙ୍କ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି ମୋ ଫ୍ରେଣ୍ଡମାନଙ୍କୁ, ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ସରି କହୁଛି, ମୁଁ ଭିଡ଼ିଓ ଦେଖିପାରୁନି। ଆଉ ଏଥର କଣ୍ଟିନ୍ୟୁ ଆପଣମାନଙ୍କ ଭିଡ଼ିଓ ମୁଁ ଯିବି, ଦେଖିବି ଆଉ ବହୁତ ଭଲ ଭଲ କମେଣ୍ଟ ଦେବି। ଆପଣମାନେ ବି ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ବୋଉ ମୋ ପାଇଁ କ'ଣ ସବୁ ଶାଗ ଦେଇଛି, କେତେ ଶାଗ ଦେଇଛି। ଚାଲନ୍ତୁ। ଦେଖନ୍ତୁ, ମୁଁ କିଚେନକୁ ପଳେଇ ଆସିଥିଲି ଆଉ ମୋର ଏଇଠି ସବୁ ପୋଟଳ ଆଳୁ ସବୁ ମୁଁ ରେଡ଼ି କରିଦେଇଥିଲି। ଆଳୁଟା ମୁଁ ବଏଲ୍ କରିଦେଇଛି, ଡାଲି ଦେହରେ ପକାଇ ଦେଇଥିଲି ଆଳୁଟା। ଆଉ ଯେହେତୁ ଆଳୁ ମୋର ଏଇ ସାଇଜ୍ର ଦରକାର ଥିଲା, କିନ୍ତୁ ସିଝିବା ଲେଟ୍ ହେବ ବୋଲି ସେଥିପାଇଁ ମୁଁ ଡାଲି ଦେହରେ ତାକୁ ହାଫ୍ ବଏଲ୍ କରିଦେଇଛି। ଏବେ ତେଲଟା ଦେଲି ଆଉ ରିଫାଇନ୍ ତେଲଟା ଦେଲି। ଏଥିରେ ପୋଟଳ ମୁଁ ଭାଜିବି ଆଉ ଭାଜି ସାରିବି, ତାପରେ ଆଳୁ ଟିକେ ବି ଭାଜିବି। ଏମିତି ହିଁ କରିବି। ଆଜି ବହୁତ କରିଦେଇଥିଲି, କାହିଁକିନା ରାତି ପାଇଁକା ବି ରଖିଦେଲି। ଆଉ ଇଚ୍ଛା ବି ଲାଗୁନି ରାତିକି କରିବା ପାଇଁ। ଭାବିଲି କ୍ଷୀର ରୁଟି ଆଉ ପୋଟଳ ଆଳୁ କଷା ରଖିଦେଲେ ରାତିକି ହିଁ ହେଇଯିବ। ସେଇଆ ବି ହେଲା। ଦେଖନ୍ତୁ, ମୋର ଏବେ ବୋଉ ଦେଇଥିଲା ଶାଗ, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଶାଗ, ଛଚିନ୍ଦ୍ରା, ଲେମ୍ବୁ ଆଉ ଏମିତି ସବୁ ଦେଇଥିଲା। ମୁଁ ସେଇଟା ଏଇ ପୋଟଳ ଭଜାଟା ମୁଁ ବସେଇଛି, ତାକୁ ଟିକେ ଘୋଡ଼େଇ ଦେଲି। ଆଉ ତାପରେ ଆସିବି, ଏଠି ବି ପୋଟଳ ହେଇଗଲେ ତାକୁ ଇଏ କରିବି। ପୋଟଳଟା ସରିଗଲେ, ପୋଟଳ ଆଳୁ କଷାଟା ମୋର ସରିଗଲେ ତାପରେ ମୁଁ ଶାଗ ଫାଗ ବଛାବଛି କରିବି। ଆଉ ମୋର ହେଇ ଆସିଲାଣି ପୋଟଳ। ଦେଖନ୍ତୁ, ପୋଟଳଟା ଏବେ କାଢ଼ିଦେବି। ତାପରେ ମୋବାଇଲଟା ଧରିକିରି କାଢ଼ି ପାରୁନଥିଲି, ସେଥିପାଇଁ ମୁଁ ଭିଡ଼ିଓଟା ବନ୍ଦ କରିଦେଲି। ଆଉ ଦେଖନ୍ତୁ, ମୋର ଏବେ ଆଳୁଟା ମୁଁ ଯେଉଁ ହାଫ୍ ବଏଲ୍ ହେଇଥିଲା, ମୁଁ ତାକୁ ରଖିଥିଲି, ତାକୁ ଏବେ ଟିକେ ହାଲକା ବାଗରେ ଭାଜିଦେବି। ତାପରେ ମୁଁ ସୋରିଷ ତେଲ ହିଁ ଦେବି। ସୋରିଷ ତେଲରେ କଲେ ନା ଟେଷ୍ଟଟା ବହୁତ ଭଲ ଆସେ। ଆଉ ଦେଖନ୍ତୁ, ଏବେ ହେଇଯିବ। ଫୁଟଣ ଦେଲି, ଚିନି ହାଲକା ବାଗରେ ମୁଁ ପକାଇବି। ଚିନିଟା ଦେବାକୁ ଭୁଲି ଯାଇଥିଲି। ଆଗ ଚିନି ଦେଇଥାନ୍ତି, ପରେ ଫୁଟଣ ଦେଇଥାନ୍ତି, କିନ୍ତୁ ଚିନିଟା ଦେବାକୁ ଭୁଲି ଯାଇଛି। ଆଉ ତ ଦେଖନ୍ତୁ, ଆଉ ଯଦି ତେଜପତ୍ର, ଡାଲଚିନି ଏଗୁଡ଼ା ଥିବ, ତାପରେ ଶୁଖା ମସଲା ଆପଣ ଦେଇପାରିବେ, କିନ୍ତୁ ମୋ ପାଖରେ ନଥିଲା, ମୁଁ ଏଇଠି ଦେଇଦେଇଛି କଞ୍ଚା ଲଙ୍କା, ପିଆଜ, ଆଉ ତାପରେ ଭୃସଙ୍ଗ ପତ୍ର ବି ଦେବି ମସଲା ଦେହରେ। ଆଉ ମସଲା ମୋ ପାଖେ ମୁଁ ବାଟିକିରି ରଖିଦେଇଥିଲି, ଅଳ୍ପ କିଛି ଥିଲା, ଏଥିରେ ବେଶୀ ମସଲା ମୁଁ ଦେଇନି। ଆଉ ତାପରେ ମସଲାଟା ଅଳ୍ପ କିଛି ଦେବି। ତାପରେ ଟମାଟୋ ପରେ ହିଁ ମସଲାଟା ମୁଁ ପକାଇବି। ଟମାଟୋ ଟିକେ ମାନେ ସଫ୍ଟ ହେଇଗଲେ ମୁଁ ମସଲାଟା ଦେବି। ମସଲାଟା ଦେଖନ୍ତୁ, ମୁଁ ଅଳ୍ପ ଦେଲି ଅଦା ରସୁଣ ପେଷ୍ଟ। ଆଉ ତାପରେ ହେଉଛି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ରଟା ମୁଁ ଦେବି। ତାପରେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ପୋଟଳ ଭଜାରେ ଯେହେତୁ ମୁଁ ଲୁଣଟା ଦେଇଥିଲି, ଦେଖିକିରି ମୁଁ ସେଥିପାଇଁ ଗ୍ରେଭିକି ଦେଖିକିରି ମୁଁ ଲୁଣଟା ଦେବି। ଏବେ ମୋର ହେଇଯିବ ପୋଟଳ ଆଳୁ କଷା ପ୍ରସ୍ତୁତ। ଡାଲିଟା ମୁଁ ଅଲରେଡ଼ି କରିଦେଇଛି, ଭାତଟା ହେଇଯାଇଛି। ଆଉ ଶାଗଟା ଖାଲି ବାଛିବି, କାହିଁକିନା ସଜନା ଶାଗଟା ବାଛିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ କହିଲି ଏଇଟା ବସେଇ ଦେଲେ ସିଏ ତା'ର ସିଝୁଥିବ, ତାହେଲେ ମୁଁ ସଜନା ଶାଗଟା ବାଛିବି। ଦେଖନ୍ତୁ, ଭୃଷଙ୍ଗ ପତ୍ରଟା ବି ଦେଲି। ଭୃଷଙ୍ଗ ପତ୍ରଟା ଦେଲେ ନା ତା ବାସ୍ନାଟା ବହୁତ ବଢ଼ିଆ। ସବୁଥିରେ ମୁଁ ପକାଉଛି, କେବଳ ହେଉଛି ମଟନ୍ ଆଉ ଚିକେନରେ ଛାଡ଼ି ମୁଁ ସବୁଥିରେ ଭୃଷଙ୍ଗ ପତ୍ରଟା ଦେଉଛି। ଦେଖନ୍ତୁ, ମସଲାଟା ତେଲ ଛାଡ଼ିଲାଣି ଆସି। ତାପରେ ମୁଁ ସବୁ ଭଜା ହେଇଥିଲା ଯେଉଁ ପୋଟଳଟା ଆଉ ଆଳୁଟା, ତାକୁ ଦେଇଦେଲି। ଏବେ କରି ପାଉଡ଼ର ଟିକେ ଦେଉଛି। ତାପରେ ମିକ୍ସ କରିକିରି ହାଲକା ବାଗରେ ପାଣି ଦେବି, ବେଶୀ ପାଣି ଦେବିନି, ହାଲକା ବାଗରେ ପାଣି ଦେଇଦେବି। ତାପରେ ଘୋଡ଼େଇ ଦେବି। ତାପରେ ଘୋଡ଼େଇ ଦେଇ ଯିବି ମୋର ଶାଗ ପାଖକୁ। ଆଉ ତ ଦେଖନ୍ତୁ, ଶାଗ ଆଉ ଲେମ୍ବୁ ସବୁ ଥୁଆ ହେଇଛି। ତାପରେ ହେଉଛି ଛଚିନ୍ଦ୍ରାଟା ଦେଇଥିଲା, 5ଟା ଦେଇଥିଲା ବୋଉ, ମୁଁ ସେଥିରୁ ଯୋଡ଼େ କରିଦେଇଛି ଆଉ କରିଦେଇଥିଲି। ଆଉ ତାପରେ ହେଉଛି 3ଟା ଥିଲା ପୋଇ ଶାଗ, ସଜନା ଶାଗଟା। ଆପଣମାନେ ବିଶ୍ୱାସ କରିବେନି, ଶାଗଟା ଏତେ ବଢ଼ିଆ ଲାଗିଲା, କହିବା ମାନେ କହିବା ବି କହି ବି ପାରୁନି ମୁଁ, ବହୁତ ବଢ଼ିଆ ଲାଗିଲା। ଆଉ ଶାଗଟା ତ ବର୍ଷା ଦିନେ ବହୁତ ବଢ଼ିଆ। ପୋଇ ଶାଗଟା ବହୁତ ମାନେ କ'ଣ କ'ଣ ପତ୍ର ହେଇଥିଲା, କିନ୍ତୁ ବହୁତ ଭଲ ଲାଗିଲା। ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ କଞ୍ଚା ଲଙ୍କା ଛେଚିକିରି ଦେଲି। ଆଉ ଦେଖନ୍ତୁ, ମୋର ଆସି ହେଇ ଆସିଲାଣି। ତାପରେ ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆବି ଆସିଲାଣି ହେରି। କଣ୍ଟିନ୍ୟୁ କରନ୍ତୁ, ରଖୁଛି, ବାଏ ବାଏ।